ଅଭିଜ୍ଞ ଗଳା, ନାସା ଓ କର୍ଣ୍ଣ ଚିକିତ୍ସକ ଇଏନଟି ସ୍ପେଶାଲିଷ୍ଟ ଡକ୍ଟର ସଂଗ୍ରାମଙ୍କ ଦ୍ୱାରା ଆଜି ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ କୋଳଥିଆଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ସମସ୍ତଙ୍କ ଅବଗତି ନିମନ୍ତେ ବହୁ ମାତ୍ରାରେ ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ। ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଦେଖିବେ, ଟିକେ ବୟସ ହେଇଯାଉ ବା ଯେକୌଣସି ବୟସର ପିଲାମାନେ ହୁଅନ୍ତୁ, ଯୁବକ ହୁଅନ୍ତୁ, ସେମାନେ ସମସ୍ତେ ମୋବାଇଲରେ ଏତେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଯେ ସବୁବେଳେ ହେଡ଼ଫୋନ୍ ଲଗେଇ ମୋବାଇଲ କି କାନରେ ଲଗେଇବା ଫଳରେ କାନ କ'ଣ ହେଉଛି, ତାଙ୍କର ଖରାପ ହେଉଛି। ଏଠି ଭୁବନେଶ୍ୱରରେ ଜଣେ ପ୍ରତିଷ୍ଠିତ କର୍ଣ୍ଣ, ନାସା ଓ ଗଳାର ଚିକିତ୍ସକ ଡକ୍ଟର ସଂଗ୍ରାମ କେଶରୀ ଦାସ, ଯାହାଙ୍କ ନେତୃତ୍ୱରେ ଆଜି ଏକ କୋଳଥିଆଠାରେ, ଭୁବନେଶ୍ୱର କୋଳଥିଆ ଏବଂ ଅଶୋକା ମେଡ଼ିସିନ ଠାରେ ଆଜି ଏକ ନିଶୁଳ୍କ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏବଂ ଏହି ଅବସରରେ ଶତାଧିକ ଲୋକ ଏହି ଏରିଆର, ଭୁବନେଶ୍ୱରର ଖଣ୍ଡଗିରି କହନ୍ତୁ, କୋଳଥିଆ, ଆଇଗିଣିଆ ଏବଂ ରାଜୀବ ନଗର, ଆନି ଏନକ୍ଲେଭ୍, ଆପଣଙ୍କର ପିପିଏଲ୍ କଲୋନୀ, ବିଭିନ୍ନ ଜାଗାରୁ ଶତାଧିକ ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ଯୁବକ ଯୁବତୀ, ଛୋଟ ଛୁଆମାନେ, ସ୍ତ୍ରୀ ଲୋକମାନେ ମଧ୍ୟ ଆସି ଏ ଚିକିତ୍ସାର ସେମାନେ ଲାଭ ଉଠାଇଥିଲେ। ଏବଂ ଡକ୍ଟର ସଂଗ୍ରାମ କେଶରୀ ଦାସ, ଯିଏ ଜଣେ ପ୍ରତିଷ୍ଠିତ ଭୁବନେଶ୍ୱରର ଇଏନଟି ଡକ୍ଟର, ସେ ଆଜି ସମସ୍ତଙ୍କୁ ସଫଳତାର ସହିତ ସମସ୍ତଙ୍କର କର୍ଣ୍ଣ, କାହାର ନାସା, କାହାର ଗଳା, ସମସ୍ତଙ୍କର ଚିକିତ୍ସା କରି ତାଙ୍କର ଚିକିତ୍ସାର ଉପଶମ ପାଇଁ ସେ ଆଜି ଯାହା କଲେ ଏବଂ ସମସ୍ତଙ୍କ ଆଗରେ ପ୍ରଶଂସନୀୟ ହେଇଛନ୍ତି। ଏବଂ ଏ ଏରିଆରେ ଏଭଳି ଜଣେ ଯୁବ ଡାକ୍ତର ଅଛନ୍ତି, ଯାହା ଲୋକମାନେ ଦେଖି ତାଙ୍କ ଚିକିତ୍ସାରେ ଏତେ ଖୁସି ହେଇଥିଲେ ଯେ ଆଜି ଶହ ଶହ ଲୋକଙ୍କର ଆମେ ସେଠି ଗହଳି ଦେଖିବାକୁ ପାଇଥିଲୁ। ଏବଂ ଏଠାରେ ସମସ୍ତେ ଇଏନଟି ଚିକିତ୍ସାରେ ଏତେ ଖୁସି ହେଇଥିଲେ ଯେ ମାଗଣାରେ ଏଭଳି ଚିକିତ୍ସା ଶିବିର ବାରମ୍ବାର ଆୟୋଜନ କରିବା ପାଇଁ ମଧ୍ୟ ସେଠି ସେମାନେ ନିବେଦନ କରୁଥିଲେ। ଏବଂ ଏହା ନିଶ୍ଚିତ ଭାବରେ ଇଏନଟି, ଯାହାକି ଓଡ଼ିଶାରେ ଭଲ ଡାକ୍ତର ନଥିବା ଅବସ୍ଥାରେ ଏଭଳି ଯୁବ ପ୍ରତିଭା ଡାକ୍ତରମାନେ ଯେଉଁମାନେ ଆଗକୁ ଆସିଛନ୍ତି, ସେମାନଙ୍କର ସଫଳ ଚିକିତ୍ସା ଦ୍ୱାରା ବହୁ ଲୋକ ଯେଉଁମାନେ କାନର ରୋଗରେ କହନ୍ତୁ, ନାକର ରୋଗରେ କହନ୍ତୁ, ଦୀର୍ଘ ଦିନ ଧରି ଥାଇରଏଡ଼ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ସେମାନେ ଉତ୍ତମ ଚିକିତ୍ସା ପାଇପାରିବେ। ଏବଂ ଏ ସଫଳ ଉଦ୍ୟୋଗ ଯିଏ କରିଥିଲେ ଶ୍ରୀଯୁକ୍ତ ବିକାଶ ସାମନ୍ତରାୟ, ତାଙ୍କୁ ମଧ୍ୟ ସାଧୁବାଦ ଲୋକମାନେ ଜଣାଇଥିଲେ। ଏବଂ ଏହା ଏକ ନିଶ୍ଚିତ ଅଭିନବ ପ୍ରୋସେସ୍ ସେମାନେ ଯାହା ଜାରି ରଖିଛନ୍ତି। ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଯଦି କାର୍ଯ୍ୟକ୍ରମମାନ ଜାରି ରହେ, ସମାଜର ବହୁ ପୀଡ଼ିତ ଲୋକମାନେ ତାର ଉପଶମ ପାଇବେ ଏବଂ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଆମେ ସେମାନଙ୍କୁ ଏଥିପାଇଁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛୁ। ଲୋକମାନେ ନିଶ୍ଚିତ ଭାବରେ ନିଃଶୁଳ୍କ ସେବା ପାଇ ଖୁସି ହେଇଥିବେ। ଏହା ହେଉଛି ସବୁଠୁ ଆନନ୍ଦର ବିଷୟ।